ଗାଁର ମାଲିକ, ଚାଟଶାଳୀର ଅବଧାନ, ବିଚାରକ। ଆମ ଘର କଥା ଯଦି ଥାନାକୁ ଯାଏ, ତାହେଲେ ମୋ ବାର ଇଜ୍ଜତ ମତ ସବୁ ତଳେ ପଡିଯିବ। ଏ ବଡ ମାମାଲି ଭୁଲ କରିଛି, ମୁଁ ତ ଉପରକୁ ହାତ ଉଠେଇ ଭୁଲ କରିଛି। ମାର ମାର ବଡ, ତୋର ଯେତେ ଇଚ୍ଛା ଅଛି ସେତେ ମତେ ମାର। ମାରି ମାରି ତ ହାତକୁ ଯଦି କାଟିବ, ମୋ ଅଳୁଆ ପାଞ୍ଚରେ ମତେ ପିଟ ପିଟ ମତେ। ମୁଁ ଜମା ପ୍ରତିବାଦ କରିବିନି। ତୁ ଜାଣିଛୁ ନା ବଡ, ମୋର ଯୋଉ ଦିଟା ଯାକ ସାନ ଭାଇ, ମୋର ସାମାନ୍ୟ ଟିକେ ଟିକେ ଭୁଲ ହେଇଗଲେ ସେମାନେ ପରା ମତେ ଗୋରୁ ଗାଈ ଭଳିଆ ପିଟନ୍ତି। ମତେ ଜମା କାଟେନି ଲୋ, ଜମା କାଟେନି। କାହିଁକି ନା ମୁଁ ପୁରା ଖରାରେ କାମ କରି କରି ମୋ ପିଠିଟା ପୁରା ବଧିରା ହେଇଯାଇଛି। ମାର ମାର ବଡ, ତୋର ଯେତେ ଇଚ୍ଛା ହଉଛି ମତେ ମାର। ମାର, ମାର, ମାର।
ଏ ବାଧିଆ, ଆରେ ପଥରରେ ମୁଣ୍ଡ ପିଟିଲେ କିଛି ଲାଭ ହବନି ରେ। ତୋ ଭଳି ପୁଅକୁ ଜନ୍ମ ନ ଦେଇ ବି ତତେ ପାଇ ମୁଁ ଧନ୍ୟ ହେଇଯାଇଛି ରେ, ତତେ ପାଇ ମୁଁ ଧନ୍ୟ ହେଇଯାଇଛି।
କଣ ତୋର ସେ ବସ୍? ଆଗ କୁହ, ନିଷ୍ପତ୍ତିଟା କଣ ହେଲା?
ବୋଉ, ମୁଁ ତୁମ ଶ୍ୱଶୁର, ବାପା ସମାନ। ଝିଅର ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡୁଛି। କହିବ ଯଦି ଗୋଡ଼ ତଳେ ପଡ଼ିବି।
ସେ ଭୁଲ କରନା, ସେ ଭୁଲ।
ନା, ଏମାନଙ୍କୁ ଏମିତି କହିଲେ ହବନି। ମତେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବାକୁ ପଡିବ।
ମୁଁ ତ ଗୋଡ଼ ତଳେ ପଡୁଛି। ଏ ମା, ମୁଁ ମାମାଲି ଘର ଛାଡ଼ିବିନି। ମାମାଲି ଘର ଛାଡ଼ିଗଲେ ରହିବ କୋଉଠି, ଖାଇବ କଣ? ଏ ତା କଥା କିଏ ବୁଝିବ?
ସେ କଥା ତମର ଚିନ୍ତା କରିବା ଦରକାର ନାହିଁ। ସହରରେ ବହୁତ ବିକଳାଙ୍ଗ ବାଳାଶ୍ରମ ଖୋଲାଯାଇଛି। ମାମଲି ସେଇଠି ରହିବ। ହଁ, ବିକଳାଙ୍ଗ ବାଳାଶ୍ରମ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ ତାଙ୍କୁ ଫୋନ କରି ଜଣେଇ ଦେଇଛି, ବୋଧେ କିଛି ସମୟ ମଧ୍ୟରେ ସେମାନେ ଆସି ପହଞ୍ଚିଗଲେ।
ଏ ମା, ମୁଁ ମାମାଲି ଛାଡ଼ିବି, ମୁଁ ମାମାଲି ଘର ଛାଡ଼ିବିନି।
ତୁ ଗୋଟେ ପର ମଣିଷ। ମାମାଲି କଥା ବୁଝିବାକୁ ତା ବାପା, ଭାଇ, ଭାଉଜ ସମସ୍ତେ ଅଛନ୍ତି। ସେମାନେ ଯେତେବେଳେ ତାକୁ ଏ ଘରେ ରଖିବାକୁ ଚାହୁଁନାହାନ୍ତି, ତୁ ରଖିବାକୁ କିଏ?
ମୁଁ ତା ମା। ଟିକେ ଠାକୁର ହେଇଥିଲା। ମୁଁ ତାକୁ ଖାଇବା ପିଇବା ଦେଇ ବଡ଼ କରିଛି, ମୁଁ ତାକୁ ବାଟ ଚଲେଇ ଶିଖେଇଛି।
ମୁଁ ତା ବାପା, ଜନ୍ମ ଦେଇଛି, କୁଟା କାଠି ଘରେ ଆଶ୍ରୟ ଦେଇଛି।
ତାମାନେ ତୁ କହୁଛୁ?
କାହିଁକି ନା ଏ ଘରର ଇଜ୍ଜତ ପାଇଁ। ଏ ଜଗନ୍ନାଥ ଦାସ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ମାମାଲି ଏ ଘର ଛାଡି ବିକଳାଙ୍ଗ ବାଳାଶ୍ରମକୁ ଯିବ।
ପକାଳ ପଥର ବହଇ ପାଇ ଗର୍ଜନ କରଇ ସିଂହକୁ ଜିଣି ଦିଶଇ କାଳିଆ ନାହିଁ ଜୀବନ ଶୂନ୍ୟରେ କରଇ ସଦା ଗମନ। କିଏ କହିଲୁ ରେ ବାଧିଆ?
ଅଜା କଥା କହୁଛୁ ତୁ କିଏ ବେ? ମୁଁ ତୋ କଥା ଜବାବ ଦେବି?
ବସବୁ, ଆପଣ ଠିକ ସମୟରେ ଆସି ପହଞ୍ଚିଛନ୍ତି। ଆପଣ ଟିକେ ଏଇଠି ୱେଟ୍ କରନ୍ତୁ, ମୁଁ ସେ ପାଗଳିଟାକୁ ନେଇ ଆସୁଛି।
ଆପଣ ଯାହା କୁହନ୍ତୁ କାହିଁକି, ଆପଣଙ୍କ ବଡ଼ ବୋଉର ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ଏ ମାନେ ପୁରୁଣା କାଳିଆ ଲୋକ ଗୋଟେ କଥା କୁହନ୍ତି, ଅକର୍ମା ବଳଦ କଣ କିଏ ଖୋଇ ଖୋଇକି ବଢ଼ାଏ।
ଏ ବାସାନ୍ତି, ଆମ ଘରେ ଆସି ସବୁବେଳେ ଅଧା ଅଧା କହୁଛୁ। ନାଇଁ, ତୋ ବାପା ମା ଯେତେବେଳେ ବୁଢା ହେଇଯିବେ, ତୁ ତ ତାଙ୍କୁ ମାରିଦବୁ।
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଥିବେ। ବାସୁଆ ଯାହା କହୁଛି ଠିକ କହୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।